ଦୀର୍ଘ ବର୍ଷ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଜମା ସମସ୍ୟାର ସମାଧାନ ହେବ। 2003 ୟୁନିଫର୍ମ ପଲିସି ମାଧ୍ୟମରେ ମହାପ୍ରଭୁଙ୍କ ଜମିରେ ବସବାସ କରୁଥିବା ଲୋକେ କିପରି ଏନ୍ଓସି ପାଇବେ ଓ ସମସ୍ୟାର କିଭଳି ସମାଧାନ ହୋଇପାରିବ, ସେ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେବା ପରେ ଏବେ ସବୁ ମହଲରେ ଖୁସିର ଲହରୀ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, 2023 ଲ୍ୟାଣ୍ଡ ସବ୍ କମିଟି ବୈଠକରେ ମହାପ୍ରଭୁଙ୍କ ଜମିରେ 30 ବର୍ଷରୁ ଅଧିକ ସମୟ ଦଖଲରେ ଥିଲେ ଏକରକୁ 6 ଲକ୍ଷ ଟଙ୍କା ହିସାବରେ ଡିସିମିଲକୁ 6000 ଟଙ୍କା, 20ରୁ 30 ବର୍ଷ ମଧ୍ୟରେ ଥିଲେ ଏକରକୁ 9 ଲକ୍ଷ ଟଙ୍କା ହିସାବରେ ଡିସିମିଲକୁ 9000 ଟଙ୍କା, 12ରୁ 20 ବର୍ଷ ଭିତରେ ଥିଲେ ଏକରକୁ 15 ଲକ୍ଷ ଟଙ୍କା ହିସାବରେ ଦେବାକୁ ହେବ ବୋଲି ଏକ ଚିଠା ପ୍ରସ୍ତାବ ପରିଚାଳନା କମିଟିରେ ଆଲୋଚନା କରାଯାଇ ସରକାରଙ୍କ ପାଖକୁ ପଠାଯାଇଛି। ସେହିପରି ଦଖଲର 12 ବର୍ଷରୁ କମ୍ ହୋଇଥିଲେ ସରକାରୀ ଦରରେ ଅର୍ଥ ପଇଠ କରିବାକୁ ହେବ, ଯାହାକୁ ଭିଟାମାଟି ଅଧିକାର ମଞ୍ଚ ଓ ଭୂ ସମ୍ପତ୍ତି ସୁରକ୍ଷା ପରିଷଦ ପକ୍ଷରୁ ସ୍ୱାଗତ କରାଯାଇଛି।
ଏ ନିର୍ଦ୍ଦିଷ୍ଟ ରୂପରେଖ ବର୍ତ୍ତମାନ 2 ଦିନ ହେଲାଣି। ଯାହା ହଉ, ବର୍ତ୍ତମାନ ସରକାର, ଓଡ଼ିଶା ସରକାର, ଯେଉଁ ନୂତନ ସରକାର, ସେ ନିଶ୍ଚିତ ଭାବରେ ଧ୍ୟାନ ଦେଇଛନ୍ତି ଯେ ପୁରୀ ସହରରେ ଏବଂ ପୁରୀ ଜିଲ୍ଲା, ଓଡ଼ିଶାର ଜଗନ୍ନାଥଙ୍କର ଥିବା ଯେଉଁ ସମ୍ପତ୍ତି, ତାର ଗୋଟେ ସମାଧାନର ବାଟ ଖୋଲୁଛି। ତେଣୁ ୟାକୁ ଧରିକିରି ଦୀର୍ଘ ଦିନ ଧରିକି ଯେଉଁ ବିରୋଧ ହେଇ ଚାଲିଛି, ଓଡ଼ିଶା ପୂର୍ବରୁ ଯେଉଁ ସରକାର ଥିଲେ, 2000 ମସିହାରୁ କନଷ୍ଟାଣ୍ଟ 24 ବର୍ଷ ସରକାର ରହିଲା, କିନ୍ତୁ ସେ କିଛି କରିପାରିଲେ ନାହିଁ। 2003ରେ ସମସ୍ତ ଜାଗା, ସ୍ଥିତିବାନ ଜାଗା ମଧ୍ୟ ହେଇଗଲା ଜଗନ୍ନାଥ ମନ୍ଦିରର। ଯଦି ହେଇଗଲା, ତାର ସମାଧାନର ଗୋଟେ ବାଟ ତିଆରି ହେଇଥାନ୍ତା, କିନ୍ତୁ ତାକୁ ମଧ୍ୟ କରିପାରିଲେ ନାହିଁ।
ଆଇନ ମନ୍ତ୍ରୀ ଯେଉଁଟା କହୁଛନ୍ତି, ସେଇଟା ଆମର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବାଟ ଫିଟିଲା। କାହିଁକି ନା ଭୂସମ୍ପତ୍ତି ସୁରକ୍ଷା ପରିଷଦ ଦୀର୍ଘ 20 ବର୍ଷ ହେଲା ଏହି ବିଷୟରେ ଆନ୍ଦୋଳନ କରିଆସୁଛି। ପୁରୀ ସହର ଏବଂ ପୁରୀ ଆଖପାଖ ଅଞ୍ଚଳର ଯେଉଁ ଅଛନ୍ତି, ଯେଉଁମାନେ ମଠରୁ ସେକ୍ସନ 19 ଆପ୍ରୁଭାଲ୍ କରିକିରି ଏଣ୍ଡାମେଣ୍ଟ କମିଶନରଠୁ ଜାଗା କିଣିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ପଟ୍ଟା ହେଇପାରୁନାହିଁ, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ନାମକୁ ଚାଲିଯାଇଛି ଆରଆର୍। ତେଣୁ ସେମାନେ ବନ୍ଧା ପକାଇ ପାରୁନାହାନ୍ତି, ସେମାନେ ହେଉଛି ଆପଣଙ୍କର ଜମି ବିକ୍ରୟ କରିପାରୁନାହାନ୍ତି ଏବଂ ଲୋନ୍ ବି, ଋଣ ବି ନେଇପାରୁନାହାନ୍ତି ବ୍ୟାଙ୍କରୁ। ବ୍ୟାଙ୍କ ଦେବନି, ଯେହେତୁ ମହାପ୍ରଭୁଙ୍କ ନାଁରେ ଅଛି। ତେଣୁ ସେତେବେଳେ ଗୋଟେ ୟୁନିଫର୍ମ ପଲିସି ହେଇଥିଲା ଯେ ଆପଣଙ୍କର 3000, 4000, 6000 ୟୁନିଫର୍ମ ପଲିସି ଗୋଟେ କରାହେଇଥିଲା, ପୂର୍ବତନ ସରକାର କରିଥିଲେ ସେଇଟା। ତାପରେ ହେଉଛି କାର୍ଯ୍ୟକାରୀ, ଅଳ୍ପ କାର୍ଯ୍ୟକାରୀ ହେଇଥିଲା। ଲ୍ୟାଣ୍ଡ କମିଟିରୁ, ମନ୍ଦିର ଲ୍ୟାଣ୍ଡ କମିଟିରୁ ସେଇଟା ଆପ୍ରୁଭାଲ୍ ହେଇକି ଯାଇଥିଲା। ତାପରେ ଏବେ ଆପଣଙ୍କ ଯେଉଁଟା ଜାଣିଛନ୍ତି, 2023ରେ ସେଇଟା ପୁଣି ଆପ୍ରୁଭାଲ୍ ହେଇଛି ଏବଂ ମନ୍ଦିର କମିଟି ସେଇଟା ଡବଲ କରିଦେଇଛି।
ସେପଟେ ମହାପ୍ରଭୁଙ୍କ ଜମିରେ ବସବାସ କରୁଥିବା ଲୋକମାନେ କିଭଳି ଶ୍ରୀମନ୍ଦିର ପ୍ରଶାସନଠାରୁ ଏନ୍ଓସି ପାଇବେ ଓ ସେମାନଙ୍କର ସମସ୍ୟାର ସମାଧାନ କିଭଳି ହୋଇପାରିବ, ସେ ନେଇ ପୂର୍ବରୁ ଭିଟାମାଟି ଅଧିକାର ମଞ୍ଚ ଓ ଭୂ ସମ୍ପତ୍ତି ସୁରକ୍ଷା ପରିଷଦ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯାଇଥିଲା। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ବିନାୟକ ଦାସ ମହାପାତ୍ର ସ୍ୱାଗତ କରିଥିବା ବେଳେ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଏଭଳି ସମ୍ବେଦନଶୀଳ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ। ପରିଚାଳନା କମିଟି ନୂତନ ୟୁନିଫର୍ମ ପଲିସିକୁ ନେଇ ଏକ ଚିଠା ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛି। ସରକାର ଏହାକୁ ଅନୁମୋଦିତ କରି ରୁଲ୍ ଆଣିଲେ ଏହା କାର୍ଯ୍ୟକାରୀ କରାଯିବା ସହ ଓର୍ସାକ ତରଫରୁ ଏନେଇ ଏକ ଡିଜିଟାଇଜେସନ ପ୍ରକ୍ରିୟା ମଧ୍ୟ କରାଯାଇଛି, କହିଛନ୍ତି ପୁରୀ ଜିଲ୍ଲାପାଳ।
ନା, ସେଥିପାଇଁ ତ ଭୂ ସମ୍ପତ୍ତିରେ ବହୁତ ଆନ୍ଦୋଳନ ହେଇଥିଲା। ବିଭିନ୍ନ ପ୍ରକାର ଯେଉଁ ଲୋକ ଗୁଡ଼ା ଘର ଦ୍ୱାର କରିକି ଏତେ ଦିନ ହେଲା ଘର ଦ୍ୱାର କରି ବାସ ଘର କରିକିରି ସେମାନଙ୍କ ନାଁରେ ଯେ କାଗଜପତ୍ର, ସେ ବ୍ୟାଙ୍କରେ ବନ୍ଧାଟିଏ ଥୋଇପାରିଲେନି, କିଛି କରିପାରିଲେନି, ବହୁତ ସମୟ ସେମାନେ ହଇରାଣ ହେଲେ। ପାଣ୍ଡିଆନ ପାଖରେ ଆମେ ଯେତେବେଳେ ବର୍ଷେ ଥିଲା ନିର୍ବାଚନ, ଆମେ ଯାଇଥିଲୁ, ସେଠି ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ସେଠି ଆମର ପ୍ରସ୍ତାବ ଆମେ ରଖିଥିଲୁ, ଫଳ ପୁରା ଶୂନ ହେଇଯାଇଥିଲା।
ନା, ତା ଦେହରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମନ୍ଦିର ତରଫରୁ କିମ୍ବା ପରିଚାଳନା କମିଟି ତରଫରୁ ଏକ ଜମି ପଲିସି ଡ୍ରାଫ୍ଟ ଟୁ ମାନେ ଗଭର୍ଣ୍ଣମେଣ୍ଟ ଇନ୍ ଲ ଡିପାର୍ଟମେଣ୍ଟକୁ ପଠା ହେଇଛି। ତ ତାର ସ୍ୱୀକୃତି ଆସିବ ଏବଂ ତାର କାର୍ଯ୍ୟକାରୀ କରିବାର ରୁଲ୍ସ ଆସିଲା ପରେ ଇମିଡ଼ିଏଟଲି ଯାହା ବି ତା ଦେହରେ ଡିସିଜନ୍ ଆସିବ। ପୂର୍ବରୁ ଗୋଟେ ପଲିସି ଥିଲା, ବଟ୍ ଯେହେତୁ ସେ କାର୍ଯ୍ୟକାରୀ ହେଇପାରିଲାନି କୌଣସି ବି କାରଣରୁ ବି ବହୁତ ଦିନ ହେଲା, ତ ପୁନର୍ବାର ଏକ ନୂତନ ପଲିସିର ଡ୍ରାଫ୍ଟ ଦିଆଯାଇଛି ଏବଂ ସେଟା ଅନୁମୋଦିତ ହେବା ଏବଂ ତାକୁ ଫିଲ୍ଡରେ ରୂପରେଖ ଦେବା ପାଇଁ ରୁଲ୍ସ ଆସିଲା ପରେ ଇମିଡ଼ିଏଟଲି ଷ୍ଟେପ୍ସ ନିଆଯିବ।
ପୁରୀର 80,000 ପରିବାରର ସମସ୍ୟାକୁ ପୂର୍ବ ବିଜେଡି ସରକାର ଅଣଦେଖା କରୁଥିବା ବେଳେ ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଅନୁଯାୟୀ ମହାପ୍ରଭୁଙ୍କ ଜମିରେ ଦୀର୍ଘ ବର୍ଷ ଧରି ବସବାସ କରୁଥିବା ଲୋକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଟ୍ଟା ପ୍ରଦାନ କରାଯିବ। ଏହାଦ୍ୱାରା ଶ୍ରୀମନ୍ଦିର କର୍ପସ ଫଣ୍ଡର ଆୟ ବୃଦ୍ଧି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।